ମଧୁପୁର ଗାଁର ଭୀମଚନ୍ଦ୍ର ଦୟାର ଅବତାର। କିନ୍ତୁ ଭୀମ ଆଜି ସବୁକିଛି ହାରି ସାରିଛି। ଭୀମ ଭାଇ, ଆଜି ସକାଳୁ ମତେ ଖାଇବାକୁ କିଛି ବି ମିଳିନି।
ଦେଖନ୍ତୁ, ଆପଣଙ୍କୁ ଦେବା ପାଇଁ ମୋ ପାଖରେ କିଛି ବି ନାହିଁ, କିଛି ବି ନାହିଁ ମୋ ପାଖରେ। ଆପଣ ଦୟାକରି ଆଗକୁ ଯାଆନ୍ତୁ।
ଠିକ ଅଛି, ଯାଇ ଦେଖୁଛି ମତେ କିଏ ସାହାଯ୍ୟ କରିବ।
ହେ ଉପରବାଲା, ମୁଁ ଏମାନଙ୍କୁ କିପରି ସାହାଯ୍ୟ କରିବି? ମୁଁ ଏମାନଙ୍କୁ କିପରି ସାହାଯ୍ୟ କରିବି? ମୋତେ କୌଣସି ରାସ୍ତା ଦେଖାଅ ହେ ଭଗବାନ, ମୋତେ କୌଣସି ରାସ୍ତା ଦେଖାଅ, ଦୟା କର।
ଓ,
ମୋ ପାଖରେ ଆପଣଙ୍କୁ ଦେବା ପାଇଁ କିଛି ବି ନାହିଁ ବାବା, ଆପଣ ଆଗକୁ ଯାଆନ୍ତୁ।
ମୁଁ ଜାଣିଛି ପୁଅ, ତୁମ ନାମ ଭୀମଚନ୍ଦ୍ର। ତୁମେ ନିସ୍ୱାର୍ଥ ଭାବରେ ସମସ୍ତଙ୍କ ସେବା କରିଥାଅ, କିନ୍ତୁ ଆଜି ତୁମ ପାଖରେ କିଛି ବି ନାହିଁ। ନା ଅର୍ଥବଳ ଅଛି ନା ଲୋକବଳ ଅଛି। ଏଇଥିପାଇଁ ମୁଁ ତୁମ ପାଖକୁ ସାହାଯ୍ୟ ମାଗିବା ପାଇଁ ଆସିନାହିଁ। ମୁଁ ଆସିଛି ତୁମକୁ ସହାୟତା କରିବାକୁ, ତୁମକୁ ସାହାଯ୍ୟ କରିବାକୁ।
ମୁଁ ଆପଣଙ୍କର କ'ଣ ସହାୟତା କରିପାରିବି? ମୋ ପାଖରେ ଦେବା ପାଇଁ ତ କିଛି ବି ନାହିଁ, ସତରେ କିଛି ବି ନାହିଁ ବାବା।
ମୁଁ ଏହା ବି ଜାଣିଛି। ଶୁଣ, ତୁମକୁ ଠାକୁରଙ୍କୁ ସ୍ମରଣ କରିବାକୁ ପଡ଼ିବ। ଏହାର ଏକମାତ୍ର ଉପାୟ ହେଉଛି ତପସ୍ୟା। ତୁମକୁ ତପସ୍ୟା କରି ଠାକୁରଙ୍କୁ ଖୁସି କରିବାକୁ ପଡ଼ିବ। ସେ ହିଁ ଏକମାତ୍ର ଯିଏ ତୁମକୁ ସହାୟତା କରିପାରିବେ।
କୁଆଡ଼େ ଗଲେ ବାବା? ବାବା କୁଆଡ଼େ ଗଲେ? ବାବା, ବାବା, ଆପଣ କୁଆଡ଼େ ଗଲେ ବାବା? ବାବା ମତେ ଯେମିତି କହିଲେ ସେମିତି ମତେ ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ, କଠୋର ତପସ୍ୟା କରିବାକୁ ପଡ଼ିବ ମତେ।
ୟା ପରେ ଆରମ୍ଭ ହୁଏ ଭୀମଚନ୍ଦ୍ରଙ୍କ ନୂଆ ଯାତ୍ରା।
ଓମ୍ ନମୋ ପରମେଶ୍ୱରାୟ, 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 ଓମ୍ ନମୋ ପରମେଶ୍ୱରାୟ। ପୁତ୍ର, ତୁମ ତପସ୍ୟାରେ ମୁଁ ଅତ୍ୟନ୍ତ ପ୍ରସନ୍ନ ହୋଇଛି। ଏବେ ଉଠିଯାଅ। କଣ ସେହି ଦେବ ପରମେଶ୍ୱର ଆପଣ? କୁହ ଭୀମ, ତୁମର କଣ ଆବଶ୍ୟକ ଅଛି? ମୋର ସମସ୍ୟା ଏହା ଯେ ଆମ ଗ୍ରାମରେ ଜଣେ ଜମିଦାର ଅଛନ୍ତି, ସମସ୍ତ ଗ୍ରାମବାସୀଙ୍କୁ ଲୁଟୁଛନ୍ତି ସେ। ମୋର ସମସ୍ତ ଗ୍ରାମବାସୀଙ୍କୁ ସାହାଯ୍ୟ କରିବାର ଅଛି, ମୁଁ ସାହାଯ୍ୟ କରିପାରୁନାହିଁ। ମୋତେ କୌଣସି ରାସ୍ତା ଦେଖାନ୍ତୁ। ମୋର ଜମିଦାରଙ୍କ ଠାରୁ ସବୁ ପଇସା ଆଣି ସମସ୍ତ ଗ୍ରାମବାସୀଙ୍କୁ ଫେରାଇବାର ଅଛି, କେବଳ ଏତିକି କାମନା ମୋର। କଣ ତୁମକୁ ମୋ ଠାରୁ କୌଣସି ବରଦାନ ଆବଶ୍ୟକତା ନାହିଁ? କୁହ ବତ୍ସ। ନାହିଁ ପ୍ରଭୁ ନାହିଁ, ମୋର କୌଣସି ବରଦାନର ଆବଶ୍ୟକତା ନାହିଁ। ମୁଁ କେବଳ ଏତିକି କରିବାକୁ ଚାହେଁ ଯେ ଜମିଦାରଙ୍କ ଠାରୁ ସବୁ ପଇସା ଆଣି ଗାଁବାଲାଙ୍କୁ ମୁଁ ଫେରସ୍ତ କରାଇବାକୁ ଚାହେଁ, ବାସ୍, ଅନ୍ୟ କୌଣସି ଇଚ୍ଛା ନାହିଁ ମୋର। ଠିକ ଅଛି ବତ୍ସ, ଯେପରି ତୁମର ଇଚ୍ଛା। ଆଜିଠାରୁ ମୁଁ ତୁମକୁ ବରଦାନ ଦେଉଛି। ସେହି ବରଦାନ ହେଉଛି ଯେ 5 ଥର ଉଠ ବସ ହେବା ପରେ ଯେବେ ତୁମେ ଉଠ ବସ ହେବ, ତେବେ ପ୍ରତ୍ୟେକ ଥର ତୁମର ଆକାର ଛୋଟ ହୋଇ ଚାଲିବ। ପ୍ରତ୍ୟେକ ଥର ଉଠ ବସ ହେବା ପରେ ତୁମର ଉଚ୍ଚତା ଗୋଟେ ଗୋଟେ ଫୁଟ କମ୍ ହୋଇ ଚାଲିବ। ଯେବେ ତୁମ ଉଚ୍ଚତା ସବୁଠାରୁ ଛୋଟ ହୋଇଯିବ, ତେବେ ତୁମେ ମହୁମାଛି ହୋଇଯିବ। ବହୁତ ବହୁତ ଉପକାର ପ୍ରଭୁ, କିନ୍ତୁ ମୁଁ ମଣିଷରୁ ମହୁମାଛି ହେଇଯିବା ପରେ ପୁଣି ଥରେ ମୋର ପ୍ରକୃତି ରୂପକୁ କେମିତି ଆସିବି ପ୍ରଭୁ? ଯେବେ ତୁମେ ପ୍ରତ୍ୟେକ ଥର ମୋର ନାମ ଜପ କରିବ, ତେବେ ତାହାପରେ ତୁମେ ନିଜ ଶରୀରକୁ ପୁଣି ଥରେ ଫେରିଆସିବ।
ଏବଂ ତାପରେ ଆରମ୍ଭ ହୋଇଯାଏ ଭୀମଚନ୍ଦ୍ରଙ୍କ ନୂଆ ଯାତ୍ରା। ସେ ବୁଝିଯାଆନ୍ତି ଯେ ତାଙ୍କୁ ଅତ୍ୟାଚାରୀ ଜମିଦାରଠାରୁ ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କୁ ବଞ୍ଚେଇବାକୁ ହେବ, ତେବେ ହିଁ ସେ ଗାଁର କଲ୍ୟାଣ ହେବ। ସେହିଦିନ ରାତିରେ,
ଆରେ ଶୁଣ, ଘରେ ଅଛ କି ତମେ?
ଆରେ ଭୀମ ଭାଇ, ଆପଣ?
ଆରେ, ମୋ ଉପରେ ବିଶ୍ୱାସ କରନ୍ତୁ, ମୁଁ ଚୋରି କରିବା ଛାଡ଼ି ଦେଇଛି, ମୁଁ କିଛି ବି କରିନି। ଆପଣ ଏତେ ଦିନ କୋଉଠି ଥିଲେ ଭୀମ ଭାଇ? ଆମ ଗାଁ ଜମିଦାର ଅତ୍ୟାଚାର ଦିନକୁ ଦିନ ବଢି ଚାଲିଛି।
ଜାଣିଛି ଜାଣିଛି, ତାଠାରୁ ମୁକ୍ତ ଦେବା ପାଇଁ ହିଁ ମୁଁ ଫେରି ଆସିଛି। ଏବେ କୌଣସି ବି ଚିନ୍ତା ସମସ୍ୟା ତୁମକୁ ହଇରାଣ କରିବନି, ଚିନ୍ତା କର ନାହିଁ ତମେ। ମତେ କେବଳ ଏତିକି କହିଦିଅ ଯେ ଜମିଦାର ନିଜର ସମସ୍ତ ସମ୍ପତ୍ତି କୋଉଠି ରଖିଛନ୍ତି। ତମକୁ ତ ସବୁ ଜଣାଥିବ ନା? ଚାଲ କୁହ ମତେ ଏବେ।
ଦୁଇଟା ଘର ଅଛି ଭୀମ ଭାଇ, ଗୋଟେ ଘର ବାହାର ଦିଗରେ ଯୋଉଟା ସବୁବେଳେ ପ୍ରହରୀ ମାନେ ଜଗିକି ରୁହନ୍ତି, ଆଉ ଅନ୍ୟଟି ଘର ଭିତରେ, ସେ କୋଠରୀରେ ସବୁବେଳେ ତାଲା ଲାଗିଥାଏ।
ଠିକ ଅଛି ଠିକ ଅଛି, ମୁଁ ବୁଝିଗଲି। ଏବେ ମତେ ଆଜି ରାତିରେ ହିଁ ଯାଇକି ଏ କାମ ଆରମ୍ଭ କରିବାକୁ ହେବ। ଏବେ ଦେଖ ମୁଁ କ'ଣ କରୁଛି। ଠିକ ଅଛି, ମୁଁ ପହଞ୍ଚିଗଲି। ଏବେ ମତେ ଯଥାଶୀଘ୍ର ଏ କାମ ପ୍ରାରମ୍ଭ କରିବାକୁ ପଡ଼ିବ। ଉଠ ବସ ହେବାକୁ ଆରମ୍ଭ କରିଦେଉଛି। ହେ ପରମେଶ୍ୱର, କୃପା କରି ମୋର ପ୍ରକୃତ ରୂପକୁ ମତେ ଫେରେଇ ଆଣନ୍ତୁ। ଆରେ ଆରେ, ମୁଁ ତମମାନଙ୍କୁ କେତେ ପଇସା ଦେଇକି କ'ଣ ପାଇଁ ଏଠି ପାଳୁଛି କିରେ, ଯେତେବେଳେ କି ମୋ ଘରୁ ତମେ ଥାଉ ଥାଉ ଚୋରି ହେଇଯାଉଛି? ମୁଁ କିଛି ବି ଶୁଣିବାକୁ ଚାହୁଁନି। ଯେକୌଣସି ପ୍ରକାରେ ସେ ଚୋର ମିଳିବା ଦରକାର। ଏଇ ନିଅନ୍ତୁ ଆପଣଙ୍କର ସମସ୍ତ ଗହଣା। ଏବେ ତମର ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଆଜି ପରଠାରୁ ତମକୁ କେହି ବି ହଇରାଣ କରିପାରିବେ ନାହିଁ।
ଆମ ଘରକୁ ବି ତ ସେମାନେ ନିଜ ନାଁରେ କରିଦେଇଛନ୍ତି ଭାଇ।
ହଁ, ମତେ ଜଣାଅଛି, ଜମିଦାରଙ୍କୁ ନିଜ ଶକ୍ତିର ଅହଙ୍କାର ହେଇଯାଇଛି। ଆଚ୍ଛା, ମୋର ଗୋଟେ କଥା ସମସ୍ତେ ଶୁଣ।
ହଁ, କୁହନ୍ତୁ ଭୀମ ଭାଇ।
ସେ ସମସ୍ତ ଜମି କାଗଜପତ୍ର ତାଙ୍କ ଘରେ ହିଁ ଅଛି ନା?
ହଁ ହଁ, ଅଛି ଭୀମ ଭାଇ।
ଠିକ ଅଛି ଠିକ ଅଛି, ତାହେଲେ ଆପଣମାନଙ୍କର କାମ ହେଇଯିବ। ଆପଣମାନଙ୍କୁ କାଲି ଆପଣଙ୍କର ଜମି କାଗଜପତ୍ର ଗହଣା ସବୁ କିଛି ମିଳିଯିବ। ଆପଣମାନେ ଜମା ଚିନ୍ତା କରନ୍ତୁନି।
କିନ୍ତୁ ଭୀମ ଭାଇ, ସେ ଘରର ଚାବି ଜମିଦାର ଆଜ୍ଞା କୋଉଠି ଲୁଚେଇ ରଖିଛନ୍ତି କାହାକୁ ବି ଜଣା ନାହିଁ।
ଯେତେବେଳେ ଭଗବାନଙ୍କ କୃପା ଆମ ଉପରେ ଅଛି ନା, ଆମର ସବୁ କାମ ହେଇଯିବ। ଆଚ୍ଛା, ଇଏ ହେଉଛି ତାହେଲେ ସେଇ ଘର ଯୋଉଠି ଜମିଦାର ଚାବି ଲୁଚେଇକି ରଖିଛି। ହେ ପରମେଶ୍ୱର, ମତେ ମୋର ପ୍ରକୃତ ରୂପକୁ ଫେରାଇ ଆଣନ୍ତୁ। ଓ, ସବୁ ଲୁଟି ନେଲେ ମୋର, ବର୍ବାଦ ହେଇଗଲି ମୁଁ। କବାଟ ତ ବନ୍ଦ ଥିଲା, ତଥାପି ଚୋର ଭିତରକୁ କେମିତି ଆସିଲା ଆଉ ଚୋରି କରି ସବୁ ନେଇଗଲା? ଆହା, ଓହୋ।
ସତରେ ଜମିଦାର ବାବୁ, ଇଏ ତ ବଡ ଅଦ୍ଭୁତ ଚୋର।
ଗାଁ ଲୋକଙ୍କୁ ଲୁଟିବା ପରେ ସମ୍ପତ୍ତି ସବୁ ସଞ୍ଚିଥିଲି ମୁଁ, ଆଉ ଚୋର ଆସିକି ସବୁ ସମ୍ପତ୍ତି ଲୁଟି ନେଇ ଚାଲିଗଲା ମୋର। ଏବେ ମୋ ପାଖରେ ଆଉ କିଛି ନାହିଁ, କିଛି ବି ଛାଡ଼ିନି ସିଏ ରେ। କଣ କରିବି ମୁଁ?
ଜମିଦାର ସାହେବ, ଜମିଦାର ସାହେବ, ଆପଣଙ୍କ ସବୁ ସମ୍ପତ୍ତିକୁ ଯିଏ ଚୋରି କରିଥିଲା ସେ ଚୋରକୁ ଆମେ ଖୋଜି ନେଇଛୁ।
ଏବେ ପୁଣି କଣ ହେଲା? କିଏ ସେ ଚୋର?
ଭୀମଚନ୍ଦ୍ର। ସେ ଆପଣଙ୍କ ସବୁ ସମ୍ପତ୍ତି ଗରିବଙ୍କୁ ବାଣ୍ଟି ଦେଇଛି, ସବୁ ବାଣ୍ଟି ଦେଇଛି।
କଣ ହେଲା? ମୋର ସବୁ କିଛି ଲୁଟି ନେଇ ସେ ଗରିବମାନଙ୍କ ଆଗରେ ସେ ମହାପୁରୁଷ ସାଜୁଛି। ମୁଁ ତାକୁ ଛାଡ଼ିବିନି। ଚାଲ ଚାଲ ଚାଲ, ଯିବା ତା ପାଖକୁ ଚାଲ। ତାକୁ ଏମିତି ମାରିବି ଯେ ତା ହାତ ଗୋଡ଼ ସବୁ ଭାଙ୍ଗିଦେବି ଆଜି। ଏଇ ନିଅନ୍ତୁ ଆପଣଙ୍କର ଜମିର କାଗଜପତ୍ର।
ଧନ୍ୟବାଦ ଭୀମ ଭାଇ।
ଏଇ, ମୋ ଘରୁ ଚୋରି କରିକି ଗରିବମାନଙ୍କ ପାଇଁ ମହାପୁରୁଷ ସାଜୁଛୁ?
ମୁଁ ଚୋରି କରିନି, ମୁଁ ତ ଲୋକମାନଙ୍କୁ ସାହାଯ୍ୟ କରୁଛି।
ଏଇ, ତମମାନେ ସବୁ କଣ ଦେଖୁଛ? ୟାକୁ ବନ୍ଦୀ କରିନିଅ। ଏ ଧର ୟାକୁ। ହଁ ହଁ, ଯଦି ଦମ ଅଛି ତାହେଲେ ଧରିକି ଦେଖ।
ଏବେ ଦୌଡ଼ିକି କୁଆଡ଼େ ଯିବୁ? ଆଁ? ଚାରିପଟରେ ପ୍ରାଚେରୀ ଅଛି, ବୁଝିଲୁ? ଏବେ ତୁ ପଳେଇକି ଯାଇପାରିବୁନି।
ମୋର ଭୁଲ ହେଇଗଲା, ମୁଁ ପ୍ରାୟଶ୍ଚିତ କରୁଛି। ହଁ, ପ୍ରାୟଶ୍ଚିତ ତ କରିବାକୁ ହିଁ ପଡିବ। ଦେଖନ୍ତୁ, ମୁଁ କାନ ଧରିକି ଉଠବସ ହେଇଯାଉଛି ଏବେ। ହଁ, ନିଶ୍ଚୟ କର, ନିଶ୍ଚୟ କର। ମୁଁ ବି ଦେଖେ ତୁ କେମିତି କରୁଛୁ। ଯେତେବେଳେ ତୁ ଥକିଯିବୁ ନା, ସେତେବେଳେ ତତେ ମୁଁ ଫାଶୀରେ ନେଇକି ଟଙ୍ଗେଇ ଦେବି। ଠିକ ଅଛି, ଠିକ ଅଛି, ମୁଁ ଏବେ ଆରମ୍ଭ କରୁଛି। 1, 2, 3, 4, 5, 6। ଇଏ କଣ? ଆରେ ଇଏ ତ କଣ ଛୋଟ ହେଇଗଲାଣି। ଆରେ ମହୁମାଛି ହେଇଗଲାଣି ଇଏ। ଭୀମରୁ ମହୁମାଛି ହେଇଗଲା। ଆଜି ମୋ ବିଷରୁ ତମକୁ କେହି ବି ରକ୍ଷା କରିପାରିବେନି ଜମିଦାର ବାବୁ। ଆପଣଙ୍କ ପାପର କଳସୀ ପୂର୍ଣ୍ଣ ହେଇସାରିଛି। ମରିଗଲି, ମରିଗଲି, ମରିଗଲି। ମୁଁ ଆଉ ଏମିତି କେବେ କହିବିନି ରେ। ମତେ କ୍ଷମା କରିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଭୁଲ ହେଇଗଲା, ଭୁଲ ହେଇଗଲା। ଆଉ କେବେ ଏମିତି କରିବିନି, ଆଉ କେବେ ତୁମ ଉପରେ ହାତ ଉଠେଇବିନି। ମୋର ଭୁଲ ହେଇଗଲା, କ୍ଷମା କରିଦିଅ।
ହେ ପରମେଶ୍ୱର, ମତେ ମୋ ପ୍ରକୃତ ରୂପକୁ ଫେରେଇ ଆଣନ୍ତୁ। ଆଗକୁ ଯଦି ଗାଁ ବାଲାଙ୍କ ଉପରେ ଅତ୍ୟାଚାର ତମେ କଲ, ତାହେଲେ ଦେଖିନବ, ମୋ ଠାରୁ ଖରାପ କେହି ବି ହେବେନି। ଆଗକୁ ମୁଁ ତମକୁ ଛାଡ଼ିବିନି, ଛାଡ଼ିବିନି। ନାଇଁ ନାଇଁ, ଆଉ ଏମିତି କଦାପି ହବନି। ମୁଁ ଏମିତି ଆଉ କେବେ ବି କରିବିନି। ଓହୋ, ମୁଁ ସୁଧୁରିଯିବି, ସୁଧୁରିଯିବି। ଆଉ ଏମିତି କେବେ କରିବିନି, ମୁଁ କେବେ କରିବିନି।
ଏହି ପ୍ରକାର ଭୀମ ଏକ ମହୁମାଛି ହେଇ ଅତ୍ୟାଚାରୀ ଜମିଦାର ଠାରୁ ସମ୍ପୂର୍ଣ୍ଣ ଗାଁକୁ ରକ୍ଷା କଲେ।